ବ୍ଲକ କଟକ ପାରାଦୀପ ରାସ୍ତା ଏକ ମଣ୍ଡପ ପରିସରରେ ସାମାଜିକ ଅନୁଷ୍ଠାନ ମଦର ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ସୁଲେଖିକା ସସ୍ମିତା ଦାସ, ଅନୁଷ୍ଠାନର ନିର୍ଦ୍ଦେଶକ ସୁଭାଷ ରଥ, ଉପସଭାପତି ତିର୍ତ୍ତୋଲ ବାର୍ ଆସୋସିଏସନ ବରିଷ୍ଠ ଆଇନଜୀବୀ ଟୁକନ ଚରଣ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ମହିଳା ସଶକ୍ତିକରଣ ଦିଗରେ ଜିଲ୍ଲାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସୁନାମ ଅର୍ଜନ କରିଥିବା ଜଗତସିଂହପୁର ନାରୀ ଶକ୍ତି ସମ୍ବର୍ଦ୍ଧନା ପାଞ୍ଚ ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଥିମଧ୍ୟରୁ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏମ୍ବିକେ କର୍ମୀ, ସିଆର୍ପିସିଏମ୍, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସମାଜସେବୀମାନଙ୍କୁ ଆଜି ଏହି ମାଟିରେ ପାଞ୍ଚ ଜଣ ନାରୀ ଶକ୍ତିକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଭଳି ସାମାଜିକ କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଦେବ। ଆଗାମୀ ଦିନରେ ଜିଲ୍ଲାର ମହିଳାମାନେ ମଧ୍ୟ ସାରା ବିଶ୍ୱରେ ନାଁ କରିବେ ବୋଲି ସେ ଆଶାବାଦୀ ଅଛନ୍ତି ବୋଲି କହିଥିଲେ। ଅତିଥି ମଦର ନିର୍ଦ୍ଦେଶକ ସୁଭାଷ ରଥ ଜିଲ୍ଲାରେ ମଦର ତରଫରୁ କରାଯାଉଥିବା ଆର୍ଥିକ ସଚେତନତା ଓ ସାକ୍ଷରତା ଉପରେ ଗୁରୁତ୍ୱାରୋପ କରିଥିଲେ। ମଦରର ମୁଖ୍ୟ ପରିଚାଳନା ଅଧିକାରୀ ପ୍ରମୋଦ କୁମାର ଦାସ, ଜିଲ୍ଲା ସଂଯୋଜକ ସ୍ମୃତିରଞ୍ଜନ ଦାସ, ଅଂଶୁମାନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ସାମ୍ବାଦିକ ନିଶାକର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।